ସେପଟେ ଶୂନ୍ୟକାଳରେ ଉଠିଲା ଏମସିଏଲ୍ ପ୍ରସଙ୍ଗ। ଏମସିଏଲ୍ରେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ମିଳୁନି, ଏନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କିଶୋର ମହାନ୍ତି ଓ ବ୍ରଜ ପ୍ରଧାନ। ଏମସିଏଲ୍ ଇଣ୍ଟରଭ୍ୟୁରେ 2373 ପିଲାଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ 10 ଜଣ ଓଡ଼ିଆ ପିଲା ଅଛନ୍ତି। ଏ ଦିଗରେ ନ ଶୁଣିଲେ ରକ୍ତପାତ ହେବ ବୋଲି କହିଛନ୍ତି କିଶୋର ମହାନ୍ତି। ସେପଟେ ଚୁକ୍ତି କରି ଅନେକ ଶିଳ୍ପ ସଂସ୍ଥା ଓଡ଼ିଶାରେ କମ୍ପାନୀ ଖୋଲିଲେ, କିନ୍ତୁ ସ୍ଥାନୀୟ ପିଲାମାନେ ଚାକିରି ପାଉନାହାନ୍ତି। ଆମ ଜଙ୍ଗଲ କାଟିଲେ ଆଉ ପାଣି ନେଲେ, କିନ୍ତୁ ଆଉଟସୋର୍ସିଂ ନାଁରେ ବାହାର ପିଲାଙ୍କୁ ନିଯୁକ୍ତି ଦିଆଯାଉଛି ବୋଲି କହିଛନ୍ତି ରେଙ୍ଗାଲି ବିଧାୟକ।
ଆଜି ଆମେ ପାଣି ଦେଲୁ, ସେଠୁ ମହାନଦୀରୁ ପାଣି ଦେଉଛୁ, ଆମ ଲୋକମାନଙ୍କର ଜମି ଗଲା, ଜଙ୍ଗଲ ଗଲା, କିନ୍ତୁ ଆଜି ତାଙ୍କୁ ଚାକିରିଟି ନାହିଁ। ସେଇ ପାଖାପାଖି କମ୍ପାନୀର ପୁରା ପଞ୍ଚାୟତର ପାଖାପାଖି ପିଲାମାନେ ଡିପ୍ଲୋମା କରିଛନ୍ତି, ITI କରିଛନ୍ତି, ଅଥଚ ସେ ପିଲାଙ୍କୁ ନିଯୁକ୍ତି ନାହିଁ। ଯେତେବେଳେ ଆସୁଛନ୍ତି ଆଉଟସୋର୍ସିଂ ଧରିକିରି ବାହାରୁ ପିଲାମାନେ ନିଯୁକ୍ତି ଦେଉଛନ୍ତି। ତେଣୁ ସେ ତାକୁ ବି ଗୁରୁତ୍ୱର ସହିତ ବିଚାର କରାଯାଉ ଏବଂ ତାକୁ ବି ଗୁରୁତ୍ୱର ସହିତ ନେଇକି ତଦନ୍ତ କରାଇକିରି କେମିତି ସ୍ଥାନୀୟ ପିଲାମାନେ ନିଯୁକ୍ତି ପାଇବେ, ଏ କଥାକୁ ମୁଁ ଉପସ୍ଥାପନ କଲି।
ପାଇଁ ଯେଉଁ ଲୋକମାନେ ଜମି ଦେଇଛନ୍ତି ବିଭିନ୍ନ ସମୟରେ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ବାସ୍ତୁ କରାହେଇଛି, କିନ୍ତୁ ତାଙ୍କର ଯେଉଁ ଚାକିରି ପାଇବାର କଥା, ତାଙ୍କୁ ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ଘର ଯୋଗାଇ ଦେବାର କଥା, ତାଙ୍କର ସବୁକିଛି ସେ ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏବଂ MCL କେବଳ ଧୂଆଁ ସେ ଜାଗାରେ କହୁଛି କି ତୁମକୁ ମୁଁ ଚାକିରି ଦେଇଦେବି ଦେଇଦେବି, ଏପରି ହିସାବରେ କେତେବେଳେ କୋଲ୍ ବିୟରିଂ ଆକ୍ଟ, କେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ, ଏ ଆଳ ଦେଖେଇକିରି ବିଭିନ୍ନ ସମୟରେ ଆମ ସେ ଅଞ୍ଚଳରେ ବେକାରୀ ସୃଷ୍ଟି କରିବାରେ ଗୋଟିଏ ମାଧ୍ୟମ ସୃଷ୍ଟି କରିଛନ୍ତି।